ଦେଖନ୍ତୁ, ଆସିଲୁ ଭାରି ଭଞ୍ଜନଗର ପାର୍କ।
ହାଏ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ସ୍ୱାଗତ ଜଣାଉଛି କୁନି ପ୍ରଧାନ ଓଡ଼ିଆ ବ୍ଲଗ୍କୁ। ଆପଣମାନେ ବହୁତ ଭଲରେ ଥିବେ ବୋଲି ମୋର ଆଶା ବିଶ୍ୱାସ। ଭଲରେ ହିଁ ଥାଆନ୍ତୁ ଭଗବାନଙ୍କ ଦୟାରୁ। ଏଇ ମାନେ ସକାଳ ହେଇଗଲାଣି, ରୋଷେଇ ସକାଳ ମାନେ ରୋଷେଇ ଏମିତି। ଆଜି ଛୁଆର ସ୍କୁଲ ଛୁଟି ଥିଲା। ଛୁଟି ଥିଲା ଯେହେତୁ ଆଜି ଟିକେ ଡେରି ହେଇଗଲା ଉଠିବାରେ, ସେଥିଲାଗି ତରବର ଏମିତି ହେଉଛି। ମାନେ ଛୁଟି ମାନେ କ'ଣ ଛୁଆମାନେ ଖାଇବେନି ନା କ'ଣ? ଏମିତି ଖାଇବେ। ଯେହେତୁ ଭୋକ ହେଇଗଲେ ନା ସେମାନେ ବହୁତ ବିରକ୍ତ ହେଲେ ମୁଁ ବି ବହୁତ ବିରକ୍ତ ହେଇଯାଏ। ଏମିତି ଏଇଭଳି ଭାବରେ ଦିନଟା ଯାଉଛି, କ'ଣ କରିବା? ଆମିଷ ଆଙ୍କର ମାନେ କ'ଣ ନା ମୋ ହଜବେଣ୍ଡଙ୍କର ଗୋଟେ ଖରାପ ଅଭ୍ୟାସ ଆମିଷ ଗୋଟେ। ସୋମବାର, ଗୁରୁବାର, ଶନିବାର ଏ ତିନି ବାର ଛାଡ଼ିଦେଲେ ଆଉ ସବୁ ଦିନ ଆମିଷ ନହେଲେ ଜମା ଦିନଟା ଯିବନି ତାଙ୍କ ପାଇଁ, ରହିଯାଏ ସେ ଦିନଟା। ଏମିତି ହୁଏ। ଅଧିକାଂଶ ଝଗଡ଼ା ଆମିଷ ଆଣିବାରେ ହିଁ ହୋଇଥାଏ। ଆଜି ବି ମଟନ୍ ପଳେଇ ଆସିଛି। ଆଜି ଅଧିକ ଆଣିନାହାନ୍ତି, 350 ଗ୍ରାମ ଏମିତି କ'ଣ କହୁଥିଲେ, ଆଣିଛନ୍ତି ହେରି। ଘରେ କିଛି ନଥିଲା, ଏମିତି ଯାହା ପଡ଼ିଲା ତାହା ଏଇ ମସଲା ଏମିତି ବାଟି ଦେଇଛି, ବାଟିକିରି ବସେଇ ଦେଇଛି। ଆଜି ଟିକେ ବ୍ୟାଙ୍କ ବି ଯିବାର ଅଛି, ବ୍ୟାଙ୍କ ଯିବାର ଅଛି। ଟାଇମ୍ ହେଇଗଲାଣି। ଆଜି ଉଠିଲା ବେଳେ ବି ବହୁତ ଡେରି ହେଇଗଲାଣି, ଏମିତି 7ଟା ପରେ ଏମିତି ହେଇଗଲାଣି। କ'ଣ କରିବା, ଉଠିକିରି ଜଲ୍ଦି କାମ ସାରିବାକୁ ପଡ଼ିଲା। ଏଇଭଳି ଭାବରେ ଦିନ ଯାଉଛି। ଯଦି ମାନେ ବାପ ଘରେ ରୁହେ ନା, ସକାଳ ପାଇଲା ଯାଏ ମାନେ ଶୋଇବାକୁ ପଡ଼ିଥାଏ। ମା ଉଠାନ୍ତି, ଉଠ, ସକାଳ ହେଇଗଲା। କିନ୍ତୁ ଶାଶୁ ଘରେ ମାନେ ଜିମେଦାର ଉଠେଇବ ଯେ ଉଠ, କାମ କରିବୁନି କି ନା କ'ଣ। ଏଇଭଳି ଭାବରେ ଦିନ ଯାଏ। କ'ଣ କରିବା, ଆମ ସ୍ତ୍ରୀ ଲୋକମାନଙ୍କର ତ ଏଇଭଳି ଭାବରେ ଦିନ ହିଁ ଯାଏ। ଖାଲି ରୋଷେଇ କର, ଖୁଅ, ଆଉ କିଛି ନାହିଁ। ଛୁଟି ହେଇଗଲେ ନା, ଛୁଟି ଯଦି ଦିନରେ ନା ଅଧିକ କାମ ପଡ଼ିଯାଏ ଏଇଭଳି। ବ୍ୟାଙ୍କ 11ଟା ହେଇଗଲାଣି, 11:30, 11ଟା 11:30 ହେଇଗଲାଣି। ଝିଅ ଉପରେ ରାଗୁଥିଲି, ସେ ଖୋଜି ମାନେ ଏଇଠିକି ସେଇଠିକି ପଳାଏ, ୟା ଘରକୁ ତା ଘରକୁ ଏମିତି ପଳାଏ। ଖୋଜି ଖୋଜି ତାକୁ ଆଣିଲି। ଏମିତି ଗାଧେଇ ସାରିଛି, ଏମିତି ଟିକେ କଳା ଖୋପା ଟିକେ କରିଥିଲି, ତାକୁ ଧରିକି ଯିବି। ବ୍ୟାଙ୍କ ଯିବି ମାନେ ଭାବିବେ ଯେ ବ୍ୟାଙ୍କ କ'ଣ? ବ୍ୟାଙ୍କ ଯିବି ମାନେ ଗୋଲ୍ଡ ଲୋନ୍ କରିବା ପାଇଁ ଟିକେ କାମ ଅଛି, ପଇସାର ଟିକେ ଦରକାର ଅଛି। ସେଥିପାଇଁ ସୁନା ଘରେ ଅଛି, ସେଥିଲାଗି ବ୍ୟାଙ୍କରେ ରଖିଦେବା, ଲୋନ୍ କରିଦେବା ଆଉ କ'ଣ କରିବା। ସେଥିଲାଗି ଟିକେ ଡେରି ହେଇଗଲା ନା, ଟିକେ ଗହଳି ହେଇଯିବ। ଆଜି ଯେହେତୁ ବୁଧବାର, ଅଧିକାଂଶ ଆସିଥିବେ ଗୋଲ୍ଡ ଲୋନ୍ କରିବା ପାଇଁ। ଡେରି ହେଇଗଲାଣି, 11:30 ଏମିତି ହେଇଗଲାଣି। ମୁଁ ଗଲାବେଳକୁ 12ଟା ହେଇଯାଇଥିବ। ମୁଁ ନିଜେ ହିଁ ଯିବି, ପାଖଟା ତ, ପାଖଟା, ଚାଲି ଚାଲି ଯିବି। ଝିଅ ଉପରେ ପ୍ରବଳ ରାଗିଥିଲି। ମୁଁ ଦେଖିଦେଉଛି ଟିକେ ଠିକ୍ ଅଛି ନା କ'ଣ, କେଉଁଟା ରଖାହେବ, କେଉଁଟା ବ୍ୟାଙ୍କରେ ରହିବ ଏମିତି। ମୋର ଅଧିକ କିଛି ଗୋଲ୍ଡ ନାହିଁ, ଯାହା ଅଛି ସେତିକି ମୋ ପାଇଁ ବହୁତ ଯଥେଷ୍ଟ। ଦେଖିଦେଉଛି ଟିକେ ମାନେ ଆଉ ବାକି ଖାତା, ବ୍ୟାଙ୍କ ଖାତା, ଆଧାର କାର୍ଡ଼ ଏମିତି କ'ଣ ଦେଖୁଥିଲି ଅଛି କି ରହିଯାଇଛି ସେଠି। ପିଲାଙ୍କୁ ଖୁଆ ପିଆ ଆଉ ରୋଷେଇ ସରିଲା। ବହୁତ ବିରକ୍ତ ଲାଗେ ସକାଳ ଟାଇମ୍ଟା, ଏ ଦିନ ବହୁତ ଇଏରେ ଯାଏ। ଆଜି ଘରକୁ ବି ଯାଇଥିଲି, କିଛି ଭିଡ଼ିଓ ବନେଇ ନାହିଁ। ଘରକୁ ବି ଯାଇଥିଲି, ମାନେ ବ୍ୟାଙ୍କ ଗଲାବେଳେ ଘରେ ଏମିତି ପଡ଼େ ନା, ଯାଇଥିଲି। ଏଇଠି ମୁଁ ପାଉଡ଼ର ତାକୁ ଲଗେଇଲି। ପାଉଡ଼ର ଲଗେଇକିରି ବେଡ଼୍ ଉପରେ ଏମିତି ଥୋଇ ଦେଇକିରି, ବେଡ଼୍ ନାହିଁ ତ ଡ୍ରେସିଂ ଟେବୁଲ୍ ଉପରେ ଏମିତି ଥୋଇ ଦେଇ ପଳେଇଥିଲି। ସିଏ ଯେଉଁ ଫେରିଲିନି କି ବ୍ୟାଙ୍କରୁ, ସିଏ ମୋର ମନେ ନାହିଁ, ସେ ସବୁ ସାରି ଦେଇଛି। ଏଇଠି ପଳେଇ ଆସିଲୁ ଆମେ ପୋଲସରା ପାର୍କ। ପାର୍କରେ ମାନେ ସବୁଦିନ କୁହେ ପାର୍କ ଯା, ପାର୍କ, ମୁଁ ଯାଏନି। ମୋତେ ବହୁତ ଚାଲିଲା ବେଳେ ବହୁତ ବିରକ୍ତ ଲାଗେ, ଯାଇନଥିଲି। ଏବେ ଧରିକିରି ଆସିଲି। ଏମିତି ପଡ଼ିଶା ଘର ସେ ମାଇଁ ଆସିଛନ୍ତି, ତାଙ୍କ ମାଇଁ ହେବେ। ଏମିତି ଧରିକିରି ଆସିଲୁ ଭାରି ପିଲାମାନଙ୍କୁ।
ଭଞ୍ଜନଗର ପାର୍କ ତ ଯାଇ ହେବନି, ଏଇ ପୋଲସରା ପାର୍କରୁ ପଳେଇ ଆସିଲୁ। ଆଉ ବୁଲି ପିଲାମାନଙ୍କୁ ଟିକେ ମଝିରେ ମଝିରେ ବୁଲେଇବା ଦରକାର, ପିଲାମାନଙ୍କ ମନ ବି ଟିକେ ଭଲ ରହିବ। ଏଇଭଳି ଭାବରେ ମୁଁ ମୋତେ କହିଲା ମୋ ଝିଅ, ଆସ ବସି, ମୁଁ ଟିକେ ବସି ଯାଉଛି। ଏଇଟା ବଡ଼ମାନଙ୍କର, ଛୁଆମାନଙ୍କର ବି ଅଛି। ଏମିତି ଅଛି, ବହୁତ ସାରା ଦୋଳି ଅଛି ପୋଲସରାରେ। ଏଇଟା ଗୋଟେ ବଡ଼ ପାର୍କ।
ହେଇଗଲା।
ଆଉ ଛୋଟିଆ ଛୋଟିଆ ମଝିରେ ମଝିରେ ଅଛି ବହୁତ ସାରା ପାର୍କ ଅଛି, କିନ୍ତୁ ଏଇଟା ବହୁତ ବଡ଼ ପାର୍କ।
ଦେଖନ୍ତୁ, ଆସିଲୁ ଭାରି ଭଞ୍ଜନଗର ପାର୍କ, ଡୁପ୍ଲିକେଟ୍ ଭଞ୍ଜନଗର ପାର୍କ, ମାନେ ପୋଲସରା ପାର୍କ।
ଏଇଭଳି।
ଡୁପ୍ଲିକେଟ୍ ନାହିଁ ତ ଅସଲି ପୋଲସରା ପାଇଁ ବୋଲି। ଆସ ଯିବା, ଆସ ଆସ ଯିବା, ଆସ। ସେ ପାର୍କରୁ ଜମା ଯାଏନି, ସେଥିଲାଗି ତାକୁ ପାର୍କ ଅଣା ହଉନି, ଅଣା ହଉନି ନା। ଯିବା ହାରି। ବର୍ଷା ଦେଖୁନୁ, ବର୍ଷା ପ୍ରବଳ ହେଲାଣି, ଆସିଲାଣି ହଉଛି। ଟିକେ ଦେଖନ୍ତୁ, ଝିପ୍ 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 ହେଲାଣି। ଆମ ଧନ ଜମା ବି ପାର୍କ ମାନେ ଆସିବାକୁ ମନ ନା। ସେଇଠି ଦିନ ଯାକ ଯଦି ଖେଳୁଥିବ ନ ଖାଇକି ନା, ସେ ଖେଳିବ। ଏଠି ପାଖରେ ମନ୍ଦିରଟେ ଅଛି। ଏଇଟା ହିଁ ପୋଲସରାର ବଡ଼ ପାର୍କ।
ଏଠି ପଳେଇ ଆସିଲୁ ଆଶ୍ରମ। ପାର୍କ ଆଗକୁ ହିଁ ଥିଲା ଆଶ୍ରମଟା। ବର୍ଷା ଯେହେତୁ ହେଲା, ସେଥିଲାଗି ଆଶ୍ରମ ପଳେଇ ଆସିଲୁ। ଦେଖନ୍ତୁ କେତେ ମାନେ ବହୁତ ବଡ଼ ରୁମ୍, କେତେ ମାନେ ପିକ୍ଚର ମାନେ ବହୁତ ବହୁତ ବଢ଼ିଆ ଲାଗିଛି। ବହୁତ ଶାନ୍ତି ମିଳିଲା ଏସବୁ ଦେଖିକି, ଆରାମ ମିଳିଲା ମନକୁ। ମାନେ ବହୁତ ମାନେ ଖରାପ ଚିନ୍ତାଧାରା ଏସବୁ ଦେଖିଲେ ନା ସବୁ ପଳାଏ। ଦେଖନ୍ତୁ କେତେ ବହୁତ ବଢ଼ିଆ ବଢ଼ିଆ ଇଏ ଏମିତି କେତେ ମାନେ ଚେୟାର ଯାକ ବହୁତ ସାରା ଅଛି। ତାଙ୍କ ପ୍ରୋଗ୍ରାମ ହୁଏ, ପ୍ରୋଗ୍ରାମ ହେଲେ ଚେୟାର ଯାକ ୟୁଜ୍ କରନ୍ତି। ଏଇଭଳି ଭାବରେ କେତେ ବଢ଼ିଆ ବଢ଼ିଆ ଇଏ ଯାକ ବହୁତ ଛୁଆମାନଙ୍କୁ ଆଣିକି ଦେଖ ନା, ବହୁତ ଭଲ ଲାଗେ। କେତେ ବଡ଼ ବର୍ଷା ଦେଖନ୍ତୁ ନା। ଆମେ ପାର୍କ ଭିତରକୁ ଏମିତି ଯାଇଛୁ, ଜଷ୍ଟ 10 ମିନିଟ୍ ରହିଥିବୁ, ବର୍ଷା ବହୁତ ପ୍ରବଳ ବର୍ଷା ହେଲା। ଆଗକୁ ହିଁ ମାନେ ଇଏ ଆଶ୍ରମଟା ଥିଲା।
ବହୁତ ବଡ଼ ବର୍ଷା ହେଲା ତ ଆଶ୍ରମ ଆଗକୁ ହିଁ ଥିଲା, ଆଗରେ ହିଁ, ସେଥିଲାଗି ପଳେଇ ଆସିଲୁ ଆଶ୍ରମକୁ।
ବହୁତ ଭଲ ଲାଗିଲା।
କାଇଁ କରିବ? ଆଉ ଥରେ କାନ୍ଦିବୁ? ଆଁ, ବାଡ଼େଇଲେ କାନ୍ଦିବୁ ବୋଲେ ବାଡ଼େଇବି ତତେ, ତତେ ବାଡ଼େଇବି ଆଗ। ଚୋବଉଛୁ ଚଣ୍ଡି, କାଇଁ ଏମିତି ହଉଛ ରେ? ରୁମ୍ର ଅବସ୍ଥା କେମିତି କରିଦେଇଛନ୍ତି ଦେଖିଛନ୍ତି ନା? ଲୁଗା ପଟା ଏଇଠି ଏମିତି ପକେଇ ପକେଇଛନ୍ତି। କେତେ ପିଲାମାନଙ୍କୁ କେତେ ବାଡ଼େଇବ, କେତେ କହିବ? ଏଇଟା ଗୋଟେ ପକେଇକିରି ଇଏ କରୁଛନ୍ତି, ଏମିତି କରୁଛନ୍ତି। ଆରେ ମରିଯିବ ରେ। ଭାଇକି ବାଡିଆ ନା ଝିଅ, ବାଡିଆ। ଦୁଷ୍ଟ ହଉଛି, ଦୁଷ୍ଟ ହଉଛି। ଆରେ ସେ ବେଡସିଟ୍ ଦେଖେ, ଖସି ପଳେଇ ଆଇଲାଣି। ଏଇଭଳି ଭାବରେ ମୁଣ୍ଡ ପୁରା ଖରାପ କରିଦେଉଛନ୍ତି ଏ ଛୁଆମାନେ। କ'ଣ ଭିଡ଼ିଓ ବନେଇବ, କ'ଣ କରିବ? ଏମାନେ ତ ବହୁତ ଇଏ କରିଦେଉଛନ୍ତି। କେତେ ପାଟି କର, ଯାହା କରୁଛ କର, କିନ୍ତୁ ଏମାନଙ୍କର ପାଟି ବନ୍ଦ ରୁହେନି କେବେ ବି। ଏବେ ବାଡ଼େଇଥିବି, ଇଏ କରିଥିବି, କିନ୍ତୁ ଆଉ ଟିକେ ଟିକେ ତ ନାହିଁ, ଯେତେବେଳେ ସେତେବେଳେ ଏମାନଙ୍କର ଷ୍ଟାର୍ଟ ହେଇଯାଏ ପୁଣି ଇଏ। ଏଠି କେମିତି ହେଉଛନ୍ତି ଦେଖିଲେ ନା? କ'ଣ ଭିଡ଼ିଓ ବନେଇବି? ସାଉଣ୍ଡ ପୁରା ଇଏ। ଏଠୁ ବର୍ଷା ହେଉଛି, କିନ୍ତୁ ଗରମ ଲାଗୁଛି। ଫ୍ୟାନ୍ ନ ଲଗେଇଲେ ଜମା ବସି ହେଉନି। ଫ୍ୟାନ୍ ବନ୍ଦ କରିକିରି ରହି ହେଉନି। ଏମିତି ହେଉଛି କଥା। ସନ୍ଧ୍ୟା ସନ୍ଧ୍ୟା ନାହିଁ ତ ହେଇଗଲାଣି, 8ଟା ପାଖାପାଖି ହେଇଗଲାଣି। ଖାଇବୁ, ଶୋଇପଡ଼ିବୁ ଆମେ। ବାବା ପଳେଇଛନ୍ତି ଦୋକାନ, ଦୋକାନ ଖୋଲା ହେଇଗଲା। ମାସେ ପରେ ହେଇଯିବ ଏମିତି ଦୋକାନ ବନ୍ଦ ଥିଲା, ଯେହେତୁ ତାଙ୍କେ ଘରେ ଥିଲେ। ଏବେ କାଲିଠୁ ଦୋକାନ ଷ୍ଟାର୍ଟ ହେଇଗଲା। ଯେହେତୁ ତାଙ୍କୁ ଆଉ ଜମା ବି ଦେଖିବାକୁ ମିଳିବନି, ତାଙ୍କେ ଦୋକାନରେ ହିଁ ରୁହେ। ସକାଳ 6ଟାରୁ ନେଇକି ଯେ 2ଟାକୁ ଆସନ୍ତି ଖାଇବାକୁ। 2ଟାକୁ ଘଣ୍ଟାଟେ ରୁହନ୍ତି, ପୁଣି ପଳାନ୍ତି।
ଆସନ୍ତି 10ଟା 11ଟା ହେଇଯାଏ, ଆସନ୍ତି, ଆମେ ଖାଇକି ଶୋଇପଡ଼ୁ। ଏଇଭଳି ଭାବରେ ଦେଖନ୍ତୁ ତାଙ୍କର ହରା ମାନେ କେତେ ଦୁଷ୍ଟ ଛୁଆ ଯାକ। ବାଡ଼ାନି ରେ ତାକୁ। ପିଲାମାନେ ବହୁତ ବିରକ୍ତ କରୁଛନ୍ତି। ଦେଖୁଛନ୍ତି ଆପଣମାନେ କେଉଁଭଳି ଭାବରେ ଏମିତି ଇଏ ହଇରାଣ କରୁଛନ୍ତି। ଇଏ ତ ଅଧିକ କରୁଛି, ଇଏ ଅଧିକ କରୁଛି। ପାର୍କ ମାନେ ଏକ ବର୍ଷ ପୋଲସରାରେ ମାନେ ଜଷ୍ଟ ଏଠି ଚାଲିଗଲେ 10-15 ମିନିଟ୍ରେ ଏମିତି ପହଞ୍ଚିଯାଏ। ଏ ପାଖରେ ହେଇକିରି ମୁଁ ବର୍ଷେ ତଳେ ଯାଇଥିଲି ପାର୍କ। ଏଇଠି ପାର୍କ ବର୍ଷେ ତଳେ ଯାଇଥିଲି। ଏଇ କୁହେ ଚାଲ ପାର୍କ ଯିଏ, ପାର୍କ ଯିଏ, ମୁଁ ନେଇକି ଯାଏନି, କାହିଁକିନା ନେଇକିରି ଗଲେ ସେ ଜମା ବି ଆସେନି, ଜମା ବି ଆସେନି। ଏମିତି
ବହୁତ ବଡ଼ ପାଟି ମୋ ଝିଅର, ସେଥିଲାଗି ପାଟି ବହୁତ ଭିଡ଼ି ଧରିକିରି ଇଏ କରୁଛି।
ଶୋଇଦିଏ। କେତେ ବଡ଼ ପାଟି ୟାର, ପାଟିଟା ବହୁତ ଏତେ ମାନେ ପୁରା ଛୋଟ ଦେଖିବାକୁ, କିନ୍ତୁ ତା ପାଟି ବହୁତ ବଡ଼। ସେଥିଲାଗି ଚାଲନ୍ତୁ, ରହୁଛି ଭିଡ଼ିଓ ଏଇଠି।